ନମସ୍କାର, ଚେତନା ମିଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ଆଜି ମା ଆଦିଶକ୍ତି କୁଷ୍ମାଣ୍ଡା ରୂପରେ ପୂଜା ପାଉଛନ୍ତି। ପୌରାଣିକ ମତରେ ଦେବୀଙ୍କର ହସରୁ ବ୍ରହ୍ମାଣ୍ଡ ସୃଷ୍ଟି। ଭକ୍ତ ନିଜ ମନକୁ ଅନାହତ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଏହି ରୂପରେ ଦେବୀ ଅଷ୍ଟଭୁଜା ଓ ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାନ୍ତି। ସେଇ ମାଙ୍କର ଚରଣାବିନ୍ଦରେ ପ୍ରଣିପାତ ଜଣେଇ ଆରମ୍ଭ କରୁଛୁ ସମ୍ପୂର୍ଣ୍ଣ ଖବର। ଚିକିଟିରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। 250 ଛାତ୍ରଛାତ୍ରୀ ଯୋଗଦେଇ ନିଜର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିଛନ୍ତି। ଚିକିଟିପେଣ୍ଠ ନୋଡାଲ ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ କଳା ଉତ୍ସବ ଓ ସୁରଭି ମିଲେଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରରୁ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମଧ୍ୟାହ୍ନ ଭୋଜନରେ ମିଲେଟ୍କୁ ନେଇ ଚିତ୍ରାଙ୍କନ, ରଚନା, ସୃଜନ ଲିଖନ, ବକ୍ତୃତା, ତର୍କ, ସାଧାରଣ ଜ୍ଞାନ ଓ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଆପନା ସେଠୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ଅତିରିକ୍ତ ତହସିଲଦାର ଶାଶ୍ୱତୀ ଷଡ଼ଙ୍ଗୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା, ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ସଂଯୁକ୍ତା କୁମାରୀ ରଥ, ସୀମାଞ୍ଚଳ ପଣ୍ଡା ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଚାଷୀ ମୁଁ ଚାଷୀ।
ଚାଷୀ ଭାଇ ପାଇଁ ଏବେ ଆସିଗଲା ମିଲେଟ୍ ମିଶନର ଖୁସି ଖବର ଶୁଣି।
କରିବା ଏଥର
ଚାଷୀର ଘର ଭରି ଯିବରେ, ଭାଗ୍ୟ ବଦଳିବ ତାହାର।
ଚାଷୀ ମୁହଁରେ ଫୁଟିବ ହସ, ଜମିରେ ଫଳିବ ଏଥର ମାଣ୍ଡିଆ।
ଚିକିଟି ବ୍ଲକରେ ଆରମ୍ଭ ହେଲା କିଶୋର କିଶୋରୀମାନଙ୍କ ଉପରେ ସର୍ବେକ୍ଷଣ। ଝାଟିପଦର ପଞ୍ଚାୟତ ସମ୍ମିଳନୀ କକ୍ଷରେ ଏକ ତାଲିମ ଶିବିର ଆୟୋଜିତ ହୋଇଛି। ଚିକିଟି ବ୍ଲକରେ ଆରମ୍ଭ ହେଲା କିଶୋର କିଶୋରୀମାନଙ୍କ ଉପରେ ସର୍ବେକ୍ଷଣ। ଝାଟିପଦର ପଞ୍ଚାୟତ ସମ୍ମିଳନୀ କକ୍ଷରେ ଏକ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଜାତୀୟ ପ୍ରକଳ୍ପ ଲିଡ୍ ଅଧିକାରୀ ଘାସିରାମ ମାଝୀ, ନୟାଗଡ଼ ଜିଲ୍ଲା ପ୍ରତିନିଧି ଇପ୍ସିତା ଅଗ୍ରୱାଲ, ଗଞ୍ଜାମ ଜିଲ୍ଲା ପ୍ରତିନିଧି ଦେବବ୍ରତ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ସେଠୀ, ସୁରଳ ସରପଞ୍ଚ ସସ୍ମିତା କୁମାରୀ ସାହୁ, CDPO Gitanjali Panigrahi, Sunapur, Surala ଓ ଗିରିସୋଲା ସେକ୍ଟରର ଅଞ୍ଚଳ ପରିଦର୍ଶିକା, ସୁରଳ, ସୁନାପୁର, ଝାଟିପଦର, କତୁରୁ ଓ ଏକ୍ସିଙ୍ଗି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ତାଲିମ ଶିବିରରେ କେତେ କିଶୋର କିଶୋରୀ ଅଛନ୍ତି, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ମାନସିକ ଓ ଶାରୀରିକ ସ୍ଥିତି, ବାଲ୍ୟ ବିବାହ, ଅଧାରୁ ପାଠ ଛାଡ଼ିବା ଉପରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ନେଇ ତାଲିମ ଦିଆଯାଇଥିଲା।
ଆଉ ଜିଲ୍ଲା ସ୍ତରର ଏ ଡେ ଫର୍ ଚିଲଡ୍ରେନ୍ ପାଇଁ ବି ଆପଣମାନେ ପଠାଇ ପାରିବେ, ଯେଉଁଟା ଆପଣମାନେ ଭାବୁଛନ୍ତି ଯେ ବ୍ଲକରେ ବା ଜିଲ୍ଲାରେ ଏହାର ସମାଧାନ ହେବାର ଅଛି। ତେଣୁ ଏଇ ଘଟଣା ଭଳିଆ ଘଟଣାକୁ ମଧ୍ୟ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ ଏ ଡେ ଫର୍ ଚିଲଡ୍ରେନ୍ରେ ପହଞ୍ଚେଇଲେ, ଯେଉଁଠି ସେଇ ସଦସ୍ୟମାନେ ବସୁଛନ୍ତି, ଯେମିତି ଦେବବ୍ରତ ବସନ୍ତି, ସେ ଏ ଘଟଣାଟିକୁ ସେଠି ଉପସ୍ଥାପିତ କରିପାରିବେ। ସେଠି CWC ବାଲା ବି ମେମ୍ବର ବସନ୍ତି, ସେମାନେ ମଧ୍ୟ ତାର ଉତ୍ତର ସେଠି ରଖିପାରିବେ। ତ ଆମେ ଏହା ଗୋଟେ ଦସ୍ତାବିଜ ଭଳିଆ କାମ କରିବୁ। ଏବଂ ଏସବୁ ପ୍ରକ୍ରିୟା ଭାରତ ସରକାର ବର୍ତ୍ତମାନ ଯେଉଁ ଗୋଟେ ସ୍କିମ୍ କରିଛନ୍ତି, ୱିମେନ୍ ଫ୍ରେଣ୍ଡଲି ପଞ୍ଚାୟତ ଆଉ ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ, ଏବେ ଓଡ଼ିଶା ସରକାର ମଧ୍ୟ SIRDରେ ସମସ୍ତଙ୍କୁ ତାଲିମ ଦେଉଛନ୍ତି ସେ ବିଷୟରେ। ଆଉ ପ୍ରାୟ ସବୁ ପଞ୍ଚାୟତକୁ ଏ ଦିଗରେ କାମ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଆସେ। ଆମର ଯେତିକି ପଇସା ଆସେ ଅନରିଜର୍ଭ ଫଣ୍ଡ, ତାର 5% ପଇସା ପଞ୍ଚାୟତ ମାନଙ୍କରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଅନୁସାରେ ପିଲାଙ୍କ ପାଇଁ କେବଳ ଖର୍ଚ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମ୍ୟାଡ଼ାମ ମାନେ, ସାର୍ ମାନେ ଅନଲାଇନରେ ସେ ପ୍ଲାନ୍ କରୁଥିବେ ଏବଂ ଅନଲାଇନରେ କ'ଣ କ'ଣ କରିବେ, କେମିତି କରିବେ, ସେ ବିଷୟରେ ଆକ୍ଟିଭିଟିସ୍ ଆଉ ତାର ବଜେଟ୍ ମଧ୍ୟ ଯୋଡ଼ୁଥିବେ। ଏବଂ ଏଇ 5% ହେଉଛି ଡେଡିକେଟେଡ୍ ଫଣ୍ଡ, ଯେଉଁଟା ପିଲାମାନଙ୍କ ପାଇଁ ଖର୍ଚ୍ଚ ହେଇପାରିବ। ର ଆହୁରି ଅସୁବିଧା ଦିଗ, ବିପଦ ସଂକୁଳତା ଦିଗଟିକୁ ବୁଝିପାରିବା ଆଉ ସେ ଦିଗରେ କ'ଣ କରିପାରିବା ମଧ୍ୟ ଯୋଜନା ପ୍ରସ୍ତୁତ କରିପାରିବା। ଏଇ ଫର୍ମାଟଟି ଆପଣ ଯେତେବେଳେ ଆଜି ଆଲୋଚନା କରିବେ, ହୁଏତ ଆପଣ ଯଦି ଭାବିବେ ଯେ ଆଉ କିଛି ପ୍ରକାରର ଶିଶୁ ରହିଗଲେ ଯାହା ଏଥିରେ କ୍ୟାପଚର ହେଉନାହାନ୍ତି, ଆପଣମାନେ ସେ ଦିଗରେ ମଧ୍ୟ ଆଜି ଟିକେ ଜଣେଇବେ, କାରଣ ଆମେ ତାକୁ ପରବର୍ତ୍ତୀ ସମୟରେ ଯୋଡ଼ିପାରିବା ବା ଫର୍ମାଟର ପଛପଟେ ଯୋଡ଼ିପାରିବା। ଯେମିତି ମୁଁ ଦେଖୁଥିଲି ଗୋଟେ ଅବଜରଭେସନ, ଯଦି 18 ବର୍ଷରୁ ତଳକୁ ଝିଅଟି ଗର୍ଭବତୀ ଅଛି, ଆପଣମାନେ ମମତା ଯୋଜନାରେ ତାକୁ ଦେଇପାରୁନାହାନ୍ତି, ତାହେଲେ ତାକୁ ମଧ୍ୟ ବିପଦ ସଂକୁଳ ବୋଲି କହିବା କି? ସେଭଳି ଥିଲେ ଆମେ ଏ ଫର୍ମାଟରେ କେଉଁଠି ଆଣିବା ବା ଏକ୍ସଟ୍ରା କେଉଁଠି ଲେଖିବା। ବା HIV ପୀଡ଼ିତ ପିଲା ଯଦି କିଏ ଥିବେ, ତାକୁ ଆମେ କ୍ରୋନିକ୍ ଇଲନେସ୍ ଭିତରେ ଆଣିବା ନା ଆଉ କେଉଁଠି ରଖିବା, ଏଗୁଡ଼ାକ ଆମକୁ ମଧ୍ୟ ଆଜି ଚର୍ଚ୍ଚା ଆଲୋଚନା କରିବା। ତେବେ
ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ପରାବିଲ ପଞ୍ଚାୟତ ସ୍ୱୟଂ ସହାୟକ ମହିଳାଙ୍କ ଟଙ୍କା ହଡ଼ପ ଅଭିଯୋଗରେ ବ୍ଲକ ଘେରିଲେ ମହିଳା, ଆନ୍ଦୋଳନର ରୂପ ନେବା ପାଇଁ ଚେତାବନୀ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ପରାବିଲ ପଞ୍ଚାୟତର SSG ମହିଳା ସଂଘମାନଙ୍କ ନାମରେ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। କୌଣସି ସୁଫଳ ନ ମିଳିବାରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ SSG ମହିଳା। ମିଳିଥିବା ସୂଚନା ଯେ ପଞ୍ଚାୟତରେ ଥିବା 33ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ନାମରେ ଆସୁଥିବା ଅନୁଦାନକୁ CRP, MBK ଓ ମିଶନ ଶକ୍ତି ଅଧିକାରୀ ମିଳିମିଶି ଟଙ୍କା ହଡ଼ପ କରିଛନ୍ତି। ଏନେଇ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ସମାଧାନ କରୁନଥିବାରୁ ସରକାର କିଭଳି ମାଆକୁ ସମ୍ମାନ ଦେଉଛନ୍ତି ତାହା ପଦାରେ ପଡ଼ିଯାଇଛି। ସରକାର ମିଶନ ଶକ୍ତି ଜରିଆରେ କୋଟି କୋଟି ଟଙ୍କା SSG group ଦେଉଥିବା ବେଳେ 3-4 ବର୍ଷ ହେବ ଯାହା ଅନୁଦାନ ଆସୁଛି ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନର ଭୂମିକା ଏବେ ସନ୍ଦେହ ଘେରରେ।
ମାଳତୀ ସାହୁ।
ଏଠି କ'ଣ ପାଇଁ ଆସିଛନ୍ତି?
ସେ ଆମର ପିସି ମେମ୍ବର, ଆମର ଯାହା ବି ସରକାର ପଇସା ଅଛି, ଅନୁଦାନ ଆସୁଛି, ସେ ଆମକୁ କିଛି ଜଣାଉନାହାନ୍ତି। ତାପରେ ନିଜେ ନିଜେ ଆମେ ଯାହା ମିଟିଂ କଲେ ବି ସେ ଆମକୁ ବି ଜଣାନ୍ତି, ଆମେ ଯାହା ମିଟିଂ କଲେ ବି ସେମାନେ ଆମକୁ କହୁନାହାନ୍ତି, କି ଆମେ ଯାହା ମିଟିଂ କଲେ ସେମାନେ ବି ଆପଣଙ୍କୁ ଯେଉଁ ଜଣାଉନାହାନ୍ତି। ତାପରେ ଯାହା ବି ପଇସା ଆସିଲା, ସେମାନେ ତାଙ୍କ ନିଜ ନିଜ ଭିତରେ ସେମାନେ କଥା ହେଇ ମିଟିଂ କରି ନିଜେ ନିଜେ କରୁଛନ୍ତି, ନିଜ ଆକାଉଣ୍ଟ ଦେଲେ। ଏଇଟା ଦରକାର ଆମର ଗ୍ରୁପ୍ ଆକାଉଣ୍ଟ, ଯାହା ବି ଆମେ ଗ୍ରୁପଟା କରିଛନ୍ତି 10 ଜଣଙ୍କୁ ନେଇ ଗଠିତ କରିଛନ୍ତି, ତ ଆମେ ଏଇଟା ନିଜ ଆମ ଗ୍ରୁପର ଆକାଉଣ୍ଟ ଦରକାର, କିନ୍ତୁ ସେମାନେ ନିଜ ପର୍ସନାଲ ଆକାଉଣ୍ଟ କ'ଣ ପାଇଁ ଦେଲେ ଏଇଟା ବି ଆମକୁ ଜଣେଇଲେନି। ଯାହା ବି ଯେକୌଣସି ଜିନିଷଟା ଆମକୁ କିଛି ବି ଜଣେଇଲେନି ନା।
ଆଜ୍ଞା, ସରକାରୀ ଅନୁଦାନ କିଏ ପାଉଛି?
ସରକାରୀ ଅନୁଦାନ ସେମାନେ ଯାହା ପାଉଛନ୍ତି, ଆମେ ତ ଗ୍ରୁପରେ ଆମେ କିଛି ବି ନାହିଁ।
କେତେ ଦିନ ହେଲା ଆପଣଙ୍କ ଗ୍ରୁପ ହେଲାଣି ଏବଂ କେତେ ଗ୍ରୁପ ଏଭଳିଆ ହଇରାଣ ହେଉଛନ୍ତି?
ଆମେ ଆମର 23ଟା ଗ୍ରୁପ ଆମ ପରାବିଲି ପଞ୍ଚାୟତ। ତାପରେ ଆମର ଏଟା 2020ରୁ ଏମିତି ହେଲାନି, କରୋନା ଆଗରୁ ଏଇ ଯୋଉ ଏଇ ଜିନିଷଟା ହେଲାନି।
ଆମର ଦାବି ହେଲା ମହିଳା ମିଶନ ଶକ୍ତି ନାମରେ ଗୋଟେ ଖୋଲା ହେଇଛି ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି। ଯଦି ସେଥିରୁ କିଛି ଅନୁଦାନ ଆସୁଛି ମହିଳାମାନଙ୍କ SSG group ମାନଙ୍କୁ, ଆମେ ସେ ଅନୁଦାନ କିଛି ବି ପାଇପାରୁନୁ। ଯେଉଁମାନଙ୍କୁ ଗ୍ରୁପ ରଖିଛନ୍ତି ସବୁ ମେମ୍ବର, ସେ ସରକାର ଯେଉଁ ବି ରଖିଛନ୍ତି, SC EC, ସେ ଯାହା ବି ରଖିଛନ୍ତି, CRP, ସେମାନଙ୍କ ପାଣ୍ଠିକି ନିଜ ଆକାଉଣ୍ଟକୁ ଯାଉଛି, କିନ୍ତୁ ଆମ ଗ୍ରୁପ ମାଧ୍ୟମରେ କୌଣସି ଅନୁଦାନ ଆମକୁ ମିଳିଲା ନାହିଁ ବୋଲି ଆଜି ଆସିଛୁ ଆମେ ବ୍ଲକକୁ।
ଏ ବାବଦରେ ଆଗରୁ କେତେ ଥର ଅଭିଯୋଗ କରିଛନ୍ତି?
ଆମେ ବହୁତ ଥର ଅଭିଯୋଗ କରିଛୁ, କିନ୍ତୁ ଆସୁନଥିଲୁ, ବ୍ଲକ ଆସିନଥିଲୁ। ଆମେ ଭାବିଥିଲୁ ସମାଧାନ କରିଦେବୁ, CRP କି ଡକେଇକିନା ଆମେ ସମାଧାନ ଆକାରରେ ଚାହିଁଥିଲୁ, MBK ଡକେଇଥିଲୁ। ସେମାନେ ଆମକୁ ନ କହିବା ଦ୍ୱାରା ସେମାନେ ଆମ ସହିତ ମିଶିଲେନି, ସହଯୋଗ କଲେନି, କିଛି ସମାଧାନ ଆଶା କିଛି ବାଟ ନ ଖୋଲିକିନା ସେମାନେ ଲୁଚିଲେ। ତେଣୁ ବାଧ୍ୟ ହେଇକିନା ଆମେ ବ୍ଲକ ଅଫିସ ଆସିଛୁ।
ଆଜ୍ଞା, ସରକାରୀ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ମା ମାନଙ୍କ ପାଇଁ ଖର୍ଚ୍ଚ ହଉଛି,
ସେଇ କୋଟି
କଥା ହେଲା ଆପଣଙ୍କ ପାଖକୁ କେତେ ପହଞ୍ଚୁଛି?
ଆମ ଠିକି ଜମା ପହଞ୍ଚିଲାନି। SSG group କରିଛୁ, ତାମାନେ ସେ ଗ୍ରୁପ ମାଧ୍ୟମରେ ସମସ୍ତଙ୍କୁ ଦଉଛନ୍ତି ଅନୁଦାନ। ତେଣୁ ଆମେ ତ କିଛି ନ ପାଇବାରୁ ବ୍ଲକକୁ ଆସିଲୁ।
ଦେଖା କରିବା ପାଇଁ ଆସିଛନ୍ତି?
ଆମେ ବିଡିଓକୁ ଦେଖା କରିବୁ, ଯଦି ଆମର କଣ ସମାଧାନ ବାଟ ନ କରିବେ ତାପରେ ଆମେ ଧାରଣାରେ ବସିବୁ। ଯେତେ ଦିନ ଯାକେ ସମାଧାନ ନ କରିବେ ଆମେ ଏଠୁ ଉଠିବୁନି।
ଏଇଟା ଆମର ସାର୍ ଅସୁବିଧା ଅଛି ଯେ ଆମେ ଏଇଟା ଚାହୁଁଛୁ ଆମର ନୂଆ CRP MBK ଯାହାକୁ ଦିଆଯାଇଛି ଲାଞ୍ଚ ଖାଇକିନି ତାକୁ ଆମେ ଆଉ ଥରେ ନୂଆ ତଦାରଖ କରାଯାଉ ହେଲା। ଆଉ ଯେଉଁ EC ଅଛନ୍ତି, EC ମାନେ ଆଉ BLF ର ପ୍ରେସିଡେଣ୍ଟ ସେକ୍ରେଟାରୀ, GPLF ର ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ CLF ର ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ଚେଞ୍ଜ କରାଯାଉ।
ଆଜ୍ଞା, କ'ଣ ପାଇଁ କରାଯିବ?
ସାର୍ ତାଙ୍କର ନିୟମ ହେଉଛି ଏଇଟା 2 ବର୍ଷ ହେଲା, ହେଲେ ସିଏ 5 ବର୍ଷ ହେଲାନି ଏଥିରେ ରହିଲେ ନା।
ଏଇଟା ଆମର
କରୁଛନ୍ତି ଦୁର୍ନୀତି କ'ଣ କରୁଛନ୍ତି?
ସିଏ କିଛି ବି ଏ ବିଷୟରେ କିଛି ଆମକୁ ଜଣାଉନାହାନ୍ତି। ହେଲେ ଆମେ ଯଦି ତାକୁ କ'ଣ କହିଲେ ସିଏ ଆମକୁ ଚପଲରେ ପିଟିବା କହୁଛନ୍ତି ଆଉ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ସେ ଯେଉଁ ଯାହା ଆସୁଛି ସରକାରର ଅନୁଦାନ, ଯେଉଁ ମୋ ବଗିଚା ଆଇଲା, କିଛି ବି ଆମକୁ ଜଣେଇଲେନି। ଆଉ ଯେତେ ସବୁ ଆସୁଛି ସରକାରର ସେ ଯେଉଁ ମୋ ପଇସା, ସିଏ ବି କିଛି ଜଣାଉନାହାନ୍ତି। ସିଏ ଏଥିରେ ରହିକିନି ସବୁ ଇସି ଆଉ ଭିଆରପି ସେମାନେ ସବୁ ଏଥିରେ ରହିକିନି ଖାଉଛନ୍ତି। ଆମେ କିଛି ବି ପାଇନୁ।
ଗଜପତି ଜିଲ୍ଲା ଛେଳିଗଡ଼ ଜଳ ପ୍ରକଳ୍ପ ବିସ୍ଥାପିତଙ୍କ ମହାମେଳି, ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ରେ ହେବାକୁ ଥିବା ଜଳ ପ୍ରକଳ୍ପକୁ ବିରୋଧ କରି ବୁଡ଼ି ଅଞ୍ଚଳର ବିସ୍ଥାପିତଙ୍କ ଓ ସଂଗ୍ରାମ ମଞ୍ଚ ତରଫରୁ ଏକ ମହାମେଳି ଚଡ଼ିଆପଦାଠାରେ ଅନୁଷ୍ଠିତ ହୋଇଥିଲା। ଏହି ମେଳିରେ 24 ଖଣ୍ଡ ଗ୍ରାମର ବୁଡ଼ି ଅଞ୍ଚଳବାସୀ ଓ ଆଂଶିକ ବୁଡ଼ି ଅଞ୍ଚଳର ଶତାଧିକ ପୁରୁଷ ମହିଳା ଯୋଗଦେଇ ନିଜର ସମସ୍ୟା ଓ କିପରି ଏହାର ସମାଧାନ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ବିସ୍ଥାପିତଙ୍କୁ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ସୀମିତ ରହିଛି। ଏପରିକି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଦସ୍ତଖତ କରି ସେମାନଙ୍କର ସମସ୍ତ ଜମି ହାତେଇ ନେଇଥିବା ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ବୁଡ଼ି ଅଞ୍ଚଳବାସୀ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ବହୁବାର ଜିଲ୍ଲାପାଳଙ୍କୁ ସଂଗ୍ରାମ ସମିତିର ସଦସ୍ୟଙ୍କୁ ଡାକି ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାର ସଂଗ୍ରାମ ସମିତିର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ବିସ୍ଥାପିତଙ୍କୁ ସ୍ମାର୍ଟ କଲୋନୀ, ଘର ପଟ୍ଟା ଓ ଜାଗା ଦେଇଥିବା କୁହାଯାଉଛି, କିନ୍ତୁ ତାହା ବିଳମ୍ବିତ ହୋଇଥିବା ବିସ୍ଥାପିତ ଅଭିଯୋଗ କରିଛନ୍ତି।
ସମାଧାନ କରିବାର ନିଷ୍ପତ୍ତି ନ ନିଅନ୍ତି ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପ୍ରଶାସନ ସହିତ ମଧ୍ୟ ଲଢ଼ିବା ପାଇଁ ଆମେ ଟକ୍କର ଦେବୁ। ଆମର ରକ୍ତ ବନ୍ଧାଇ ତଳେ ପଡ଼ିଲେ ମଧ୍ୟ ଆମେ ଛାତିକି ପୁଲିସ ଗୁଳି ବାଜିଲେ ମଧ୍ୟ ଆମେ କେବେ ଦୂରେଇ ଯିବୁନି, ସଂଗ୍ରାମ କରିବା ଆଗକୁ ବଢ଼ିବୁ। ଏଣୁକୁ ସରକାର
କମିଯାଉ ଠିଆ ହେଲା ଭିତରେ ଭିତରେ ଲୋକ ସେ ଭାଇକି ଡାକିଲା, ଇ ଭାଇକି ଡାକିଲା, କୋଉ ମା ଆମେ ଅଫିସକୁ ଯାଇନୁ ଟଙ୍କା ପାଇଁ। ବାପା ଯାକର ମନି ଦେଇ ଦେଇ ଟଙ୍କା ପାଇଁ ଜିକି ଜିକି କହି କହି ସବୁ ଟଙ୍କା ଆଣିଲେ। ଟଙ୍କା ଆଣିବାର କିସ ଆଣିଲା ବାବଦରେ ଦେଲେ କି? ଆଉ ଏବେ ଗୋଟେ ବାପାର 50,000 ଦେଲେ, 50 ଲକ୍ଷ ଦେଲେ। ଆମେ ଏଠି 50 ଲକ୍ଷର ଜମି ଧରିକି ରହିଛୁ କି, ପର୍ବତ ଧରିକି ରହିଛୁ କି? ଆମକୁ ସବୁ ଦରକାର। ଆମକୁ ଆମେ ଏତିକି କ୍ଷତ ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇ ଜଙ୍ଗଲ ଛାଡ଼ି ପାରିବୁ ନାହିଁ, ଏଇ ପର୍ବତ ଛାଡ଼ି ପାରିବୁ ନାହିଁ, ଏଇ ଜମି ଛାଡ଼ି ପାରିବୁ ନାହିଁ। ମୁଁ ଏତିକି କହିକି ମୋ ବକ୍ତବ୍ୟ ବନ୍ଦ।
ଏଭଳି ସ୍ଥିତିରେ କିଛି କୁଜି ନେତା ସକ୍ରିୟ ହୋଇ ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି ବୋଲି ବିସ୍ଥାପିତମାନେ କହିଛନ୍ତି। ଏହାର ଅତିଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ଦିନରେ ଯଦି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନିଅନ୍ତି ତେବେ ତାହେଲେ ଏକ ବଡ଼ ଧରଣର ସଂଗ୍ରାମ ଓ ଆନ୍ଦୋଳନ ହେବ ବୋଲି ବିସ୍ଥାପିତ ସଂଗ୍ରାମ ସମିତିର ସଭାପତି ଚୈତନ୍ୟ ସାହୁ, ଉପସଭାପତି ଦିବାକର ରଣସିଂ ନାୟକ, ସମ୍ପାଦକ ଈଶ୍ୱର ରଇତ, ଉପସମ୍ପାଦକ ଦଳେଇ, ଉପଦେଷ୍ଟା ରାମଚନ୍ଦ୍ର ରଣସିଂ ନାୟକ, ମୁଖ୍ୟ ପୂର୍ବତନ ସଭାପତି ଶ୍ରୀ ନାୟକଙ୍କ ନେତୃତ୍ୱରେ ଆଲୋଚନା ହୋଇଥିଲା। ଏହାର କୌଣସି ସମାଧାନ ନ ହୁଏ ତାହେଲେ ସଂଗ୍ରାମ ସମିତି ଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ଚେତାବନୀ ଦେଇଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ଭୌତିକ ତାଲିମ ଅନୁଷ୍ଠିତ। ଆରୋଦଗିରିରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ଭୌତିକ ତାଲିମ 12 ଦିନ ଧରି ଗୋଷ୍ଠୀ ସମ୍ବଳ ସାଧନ କେନ୍ଦ୍ରଠାରେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ 10 ଜଣ ବିଭିନ୍ନ ପ୍ରକାର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ 10 ଜଣ ଅଭିଭାବକମାନଙ୍କୁ ଭୌତିକ ତାଲିମ, ବ୍ୟବହାରିକ ତାଲିମ ଓ କଥନ ଶିକ୍ଷା ପ୍ରଦାନ କରାଯାଇଥିଲା। ସମ୍ବଳ ସାଧନ କର୍ମୀ ସୁମନ୍ତ ପ୍ରଧାନ ଓ ପ୍ରକାଶ କୁମାର ସାହୁ ତାଲିମ ପ୍ରଦାନ କରିଥିଲେ। ଆନୁଷ୍ଠାନିକ ଭାବେ ଏବିଓ କେ କୁନାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ I ଭଲ୍ୟୁଣ୍ଟରମାନେ ସହଯୋଗ କରିଥିଲେ। ଶେଷରେ ଆର୍ ଦୁର୍ଗା ପ୍ରସାଦ ଧନ୍ୟବାଦ ଅର୍ପଣ କରିଥିଲେ।
ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।